ପ୍ରକାର ରୋଗୀମାନଙ୍କୁ ସହାୟତା ପ୍ରଦାନ କଲେ, ଔଷଧ ଦେଲେ। ତ ଏ ପ୍ରକାର ତାଙ୍କର ସେବା ଆମର ଅଞ୍ଚଳରେ ଜାରି ରହୁ। ଆଉ ସିଏସ୍ଆର୍ରେ ଆଉ ବହୁତ ଗୁଡ଼ାଏ ଏନ୍ତା।
ଭିଡ଼ିଓଟେ ବନେଇ ମ୍ୟାଡ଼ାମ୍ କେଡ଼େ ବଡ଼ ଠିଆ ହେଇଛନ୍ ଦେଖନ୍ତୁ।
ମୋ ନାଁ ସନାତନ ରୋହିଦାସ, ସରପଞ୍ଚ, ଲୁଇସିଂ ଗ୍ରାମ ପଞ୍ଚାୟତ। ଆଜି ଆମର ଲୁଇସିଂ ଗ୍ରାମ ପଞ୍ଚାୟତର ଆମର ପ୍ରାଙ୍ଗଣରେ ଆମର MCL ଇଭ୍ ଭ୍ୟାଲି ଏରିଆ ସେଣ୍ଟ୍ରାଲ ହସ୍ପିଟାଲ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି, ଯାହା ଆମର CMS ସାର୍ଙ୍କର, ମହାନାୟକ ସାର୍ଙ୍କର ଅଧ୍ୟକ୍ଷତାରେ ହେଇଛି। ଏବଂ ଆମମାନଙ୍କୁ ବହୁତ ଖୁସି ଲାଗିଲା ଯେ ଆମର ଯେଉଁ ସ୍ୱାସ୍ଥ୍ୟ ହିଁ ସମ୍ପଦ ଗୋଟେ ବାର୍ତ୍ତା, ଆମେମାନେ ସମସ୍ତେ ଜାଣୁଛୁ ସ୍ୱାସ୍ଥ୍ୟ ହିଁ ଆମର ଏକମାତ୍ର ସମ୍ପଦ, ବାକି ସବୁ ସମ୍ପଦ ଆମର ମୂଲ୍ୟହୀନ। ତେଣୁ ସେଇଟାକୁ କେମିତି ଭଲ ଭାବରେ ବଜାୟ ରହିବ, ଭଲ ରହିବ, ଲୋକମାନେ କେମିତି ସୁସ୍ଥ ରହିବେ, ତାର ଉପରେ ସୋସିଆଲ ତାଙ୍କର CSR initiative ତରଫରୁ ଯେଉଁ ଆଜି ସ୍ୱାସ୍ଥ୍ୟ ଶିବିର କରାଗଲା, ସେଥିପାଇଁ ଆମେ ବହୁତ ଖୁସି, ଆନନ୍ଦିତ। ଏବଂ ଲୁଇସିଂ ଗ୍ରାମ ପଞ୍ଚାୟତବାସୀଙ୍କ ତରଫରୁ ସାର୍ମାନଙ୍କୁ ବି ମୁଁ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଅର୍ପଣ କରୁଛି। ଆଉ ସାର୍ମାନଙ୍କୁ ଅନୁରୋଧ କରୁଛି, ଏମିତି ଲୁଇସିଂ ଗ୍ରାମ ପଞ୍ଚାୟତ ପ୍ରତି ତାଙ୍କର ସିଏସ୍ଆର୍ରେ ଏମିତି ଅନେକ ଗୁଡ଼ିଏ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ଜାରି ରହୁ। ଆମେ ତାଙ୍କୁ ସବୁବେଳେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ।
ଠିକ୍ ଅଛି ସାର୍, ଧନ୍ୟବାଦ।
ଡକ୍ଟର ଏସ୍ ମହାନାୟକ, ଇଏ CMS in charge, ସେଣ୍ଟ୍ରାଲ ହସ୍ପିଟାଲ ଇବ୍ ଭ୍ୟାଲି ଏରିଆରୁ। ଆମେ ପଚାରିବ କି କହିବ?
କହିଦିଅ, କହିଦିଅ।
ଆମେ ଆମର CSR ତରଫରୁ ଇବ୍ ଭ୍ୟାଲି ଏରିଆରୁ ଏଇଟା ଗାଁ ଗାଁ ପ୍ରତ୍ୟେକ ମାସରେ ପ୍ରତ୍ୟେକ ଗାଁ ଗାଁ ବୁଲି ଆମେ କ୍ୟାମ୍ପ କରୁଛୁ। ଲୋକମାନଙ୍କୁ ମାନେ ଫ୍ରିରେ, ମାଗଣାରେ ତାଙ୍କର ରୋଗ ଚିହ୍ନଟ କରି ତାଙ୍କୁ ଔଷଧ ଦେବାର ବ୍ୟବସ୍ଥା କରୁଛୁ।
ତ କେଉଁ କେଉଁ ଡକ୍ଟର ଅଛନ୍ତି ଏଠାରେ?
ଏଇଠି ଆମର ସବୁ ସ୍ପେଶାଲିଟି ଅଛନ୍ତି, ଗାଇନିକ୍ ସ୍ପେଶାଲିଟି ଅଛନ୍ତି, ମେଡ଼ିସିନ ଅଛନ୍ତି, ଇଏ ଆଉ ସର୍ଜରୀ, ସବୁ ବିଭାଗର ଡାକ୍ତର ଅଛନ୍ତି ଆଉ।
ଠିକ୍ ଅଛି।